ଲିଲି ରାଉତ, ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆପଣ ଆସିଛନ୍ତି। ଆଜି ଆସିଲେ ନା ଆସିଲେଣି, ରହିଛନ୍ତି?
ଆଜି ଆସିଲି।
ଦର୍ଶନ କଥା କୁହନ୍ତୁ, ଦର୍ଶନ କେମିତି ହେଲା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରି?
ଦର୍ଶନ ହେଲା, ପୁରା ଖୋଲା ଦର୍ଶନ। ଆଜି ଏମିତି ଦର୍ଶନ କେବେ ପାଇନି।
ଯେତେବେଳେ ମନ ଖୋଲା ଥାଏ, ପ୍ରଭୁ ଖୋଲା ଦର୍ଶନ ଦେବେ।
ଖୋଲା ଦର୍ଶନ, ହଁ, ପୁରା ଖୋଲା ଖୋଲା ଦର୍ଶନ। ପିଲାମାନେ କହୁଥିଲେ ଆଗ ଖାଇବା, ମୁଁ କହିଲି ନା, ଆଗ ଦର୍ଶନ କରିବା, ପଛେ ଖାଇବା।
ମନ ସଂକୁଚିତ ନେଇ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଦର୍ଶନର ସୁଯୋଗ ଦେଇନଥାନ୍ତି। ହଉ, ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କହିଲେ ବି ସରିବନି। କାଳିଆର କ'ଣ ଅନୁଭୂତି କହିବି? ସେ ଯାହା ମୋତେ ଦେଇଛି, ଯାହା ମୋତେ କରିଛି, କାହାକୁ କରିଥିବେ କି ମୁଁ କହିପାରିବିନି, କିନ୍ତୁ ମୋର ଅନୁଭବ ଯାହା, ମୋତେ ଯେତେବେଳେ ମୁଁ ଡାକିଛି ଭଗବାନଙ୍କୁ, ମୋତେ ସେତେବେଳେ ସେ ସାହାରା ହେଇଛନ୍ତି, ସେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ଆସିକିନି ବି ପ୍ରତ୍ୟକ୍ଷ ଇଏ କରିଛନ୍ତି।
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି। ସେ ଘଟଣା କ'ଣ ଘଟିଲା, ପ୍ରତ୍ୟକ୍ଷ ପାଇଲେ ଆପଣ?
ଏବେ ଗଲା ମାର୍ଚ୍ଚ ମାସରେ ମୋ ଝିଅ ପଡ଼ିଥିଲା ସିରିୟସ୍ରେ ହେଇକିନି। ତାକୁ ଆଣି ପକେଇଲୁ ଆପୋଲୋ ହସ୍ପିଟାଲକୁ। ଆଗ ସେଣ୍ଟ୍ରାଲ ହସ୍ପିଟାଲ ଆଡ଼ମିଟ୍ କଲୁ, ସେ ରେଫର୍ କଲା ଇଏ ଆପୋଲୋ ହସ୍ପିଟାଲକୁ। ତାପରେ ଜଇଁ ଆଉ ମୁଁ, ପୁଅ, ଏମାନେ ସବୁ ଧରିକିନି ପଳେଇ ଆସିଲୁ। ତାକୁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୱାର୍ଡ଼କୁ ନେଇଗଲେ। ତାପରେ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିକିନି ତାପରେ ତାଙ୍କର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ ଯେତେବେଳେ, ତାପରେ ଭଗବାନଙ୍କୁ ମୁଁ ଖାଲି ଡାକୁଥାଏ, ହେ ଭଗବାନ, ହେ ଜଗନ୍ନାଥ, ତୋ ବିନା ଆଉ କେହି ନାହିଁ, ତୁ ମୁଁ ଆଉ ତୋ ଛଡ଼ା ଭାବ ଆଉ କେହି ମୋର କିଏ ବା କାହିଁ ଜାଣିବ। ଭଗବାନଙ୍କୁ ଖାଲି ଡାକୁଥାଏ, କାନ୍ଦୁଥାଏ, ବାହାରେ ବସିଥାଏ। ଡକ୍ଟରମାନେ ଥରକୁ ଥର ଆସୁଥାନ୍ତି, ଦୌଡ଼ି ଦୌଡ଼ିକିନି ଯାଉଥାଏ। ପୁଅ ବି ଯାଉଥାଏ, ଜଇଁ ବି ଯାଉଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ଏଠୁ ଡକ୍ଟରମାନେ ଟ୍ରିଟମେଣ୍ଟ ତାଙ୍କର ଚଲେଇଲେ। ତାପରେ ମେଡ଼ିସିନ ତାପରେ ବଦଳା ଚାଲିଛି, ମାନେ କେନ୍ସିଟା କାମ କରୁନି। ତାପରେ ସବୁ ଡକ୍ଟରମାନେ କହିଲେ, ଆମେ ତ ଯେତେ ମେଡ଼ିସିନ ଇଏ କଲୁନୁ, ଟ୍ରିଟମେଣ୍ଟ କଲୁନୁ, ଆଉ ଆମ ପାଠ ଯେତିକି ଆମେ ସବୁ ସାରିଦେଲୁନୁ, ଆଉ ତୁମେ ଭଗବାନଙ୍କୁ ସାହା, ଯାହା ଭଗବାନଙ୍କୁ ହାତ ଟେକିଦେଲୁ ଆମେ, ତୁମେ ଭଗବାନଙ୍କୁ ହାତ ଟେକିଦିଅ। ସେଠୁ ବାହାରେ ଥାଇକିନା ଆମେ କାନ୍ଦୁଥାଉ, ଭଗବାନଙ୍କୁ ହାତ ଟେକି ଦେଇଥାଉ, କାନ୍ଦୁଥାଏ। ମୁଇଁ ବସିକିନି ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଆଉ ତ କେହି ମୋର ସାହା ଭରସା ନାହିଁ, ମୋର କେବଳ ଜଗନ୍ନାଥ ବିଶ୍ୱାସ। ମୁଇଁ ରାମ, ସୀତା, ରାଧାକୃଷ୍ଣ ଆଉ ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହାନ୍ତି। ସବୁବେଳେ ଯେକୌଣସି ଜିନିଷ ହେଲେ ବି ମୁଁ ଭଗବାନଙ୍କୁ ହାତ ଟେକିଦିଏ। ପୁଅ ଝିଅ ସମସ୍ତଙ୍କୁ ଯାହା କହିଲେ, ତୁମେ କେହି ନୁହଁରେ, ଆମର ଟଙ୍କା ପଇସା ଧନ ସମ୍ପତ୍ତି କେହି ନୁହନ୍ତି, କେବଳ ଭଗବାନ ଆମକୁ ସାହା। ଯେକୌଣସି କଥା ହେଲେ କୁହେ ମୁଇଁ। ତାପରେ ସେଠୁ ଝିଅକୁ ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ, ଆଉ ଆମର ଉପାୟ ନାହିଁ, ଆମ ପାଠ ସାରି ଦେଇଛୁ, ତମେ ଭଗବାନଙ୍କୁ ଭରସା କର, ଯାହା କରିବେ ଭଗବାନ କରିବେ। ସେଠୁ ତାପରେ କାନ୍ଦୁଥାଉ ଆମେ, ମା ପୁଅ ଜଇଁ ତିନି ଜଣ ଯାକ କାନ୍ଦୁଥାଉ। ଘରକୁ ଖବର ଦେଉନଥାଉ, ସିରିୟସ୍ ଏତେ ହେଇଛି ବୋଲି ଆମେ କହୁନଥାଉ। ତାପରେ ସମୁଦି ସମୁଦୁଣୀ ସେମାନେ ସବୁ ବ୍ୟସ୍ତ ହେଉଥାନ୍ତି ଘରେ ରହିକିନି। ଆମେ ଜଇଁ, ମୁଇଁ, ପୁଅ ଏମାନେ ବାହାରେ ବସିକିନି ଆମେ କାନ୍ଦୁଥାଉ ଖାଲି। ସମସ୍ତଙ୍କୁ ଫୋନ୍ ଫାନ୍ କରିକିନି ସମସ୍ତେ ଦୀପ ବସ, ସମସ୍ତେ ଭଗବାନଙ୍କୁ ଇଏ କର। ମୁଁ କହିଲି, କେବଳ ମୁଁ ଭଗବାନ ମୋର ସାହା, ମୋର ଜଗନ୍ନାଥ ସାହା, ଆଉ କେହି ନାହିଁ। ମୁଁ ଭଗବାନ ମୋତେ ଯଦି ମୋ ପିଲାକୁ ମୋ ପାଖକୁ ଫେରେଇ ଦେବ। 5 ମାସର ଛୁଆଟାକୁ ମୁଁ ରଖିକି ଥାଏ ମେଡ଼ିକାଲରେ, ଆଉ ରଖିକିନି କାନ୍ଦୁଥାଏ। 5 ମାସର ଛୁଆଟି ହେଇଥାଏ ତାର, ତାକୁ ରଖିକିନି ଧରିକିନି କାନ୍ଦୁଥାଏ। ମୁଇଁ କହେ, ଭଗବାନ, ଏଇ ଛୁଆଟା ପାଇଁ ତା ମାଆକୁ ତାକୁ ଫେରେଇ ଦିଅ, ଆପଣଙ୍କୁ ମୁଇଁ ଛୁଆକୁ ଟେକି ଦେଉଛି, ତା ତମ ଭରସାରେ ଏଇ ଛୁଆ ରହିଲା, କିନ୍ତୁ ତା ମାଆକୁ ଭଲ କରିକିନି ମୋ ପାଖକୁ ପଠେଇ ଦିଅ। କିନ୍ତୁ ଆମ ଆଗ ତମ ପାଖକୁ ନେବି, ଯଦି ମୋ ପିଲା ଫେରିକିନି ଆସିଲା, ଆଗ ତମ ପାଖକୁ ମୁଁ ନେବି, କହି କହି କାନ୍ଦୁଥାଏ। ସେଠୁ ଭଗବାନ ସେଠୁ ନିଜେ ଇଏ କରିକିନା ସେଠୁ ତାପରେ 2 ଦିନ, 3 ଦିନ, 4 ଦିନ ଗଲା। ତାପରେ ଟ୍ରିଟମେଣ୍ଟ ଚାଲି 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 ଏମିତି 6 ମାସ ହେଇଗଲା। ଆସ୍ତେ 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 ସେଠୁ ଝିଅ ନିଜେ କଲା, ସେଠୁ ଭଲ ହେଲା। ଭଲ ହେଇକିନି ଘରକୁ ଗଲା। ତାପରେ ଅପରେସନ୍ ହେଲା, ପ୍ୟାନକ୍ରିଜ ଇନଫେକ୍ସନ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ଉପାସନା କର।
ହଁ, ସବୁ ଉପାସନା କରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।